Hello friends, good morning, welcome back to our YouTube channel Janhavi Lifestyle. ଦେବ ଫ୍ରେଣ୍ଡସ୍, ଆଜି ମୋର କିଛି ଗୋଟେ କାମ କରିବାର ଅଛି, କାରଣ ମୋତେ ଗୋଟେ ଜାଗାକୁ ଆଜି ଯିବାର ଅଛି। ମୋତେ ମୁଁ ଏକା ନୁହେଁ, ମୋ ଫ୍ରେଣ୍ଡସ୍ ମାନେ ଆମେ ଚାରିଜଣ ମିଶିକି ଗୋଟେ ଜାଗାକୁ ଯିବାର ଅଛି, କିଛି ଜିନିଷ ଆଣିବାର ଅଛି। ସେଥିପାଇଁକି ମୁଁ ମାନେ କେଉଁଠିକି ଯାଉଛି ବାହାରିକିରି, ମାନେ କ'ଣ ଆଣିବାର ଅଛି, ତ ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ ଏବଂ ଦେଖୁଥାନ୍ତୁ ମୁଁ କେଉଁଠିକି ଯିବି ଏବଂ କ'ଣ ଆଣିବି। ଫାଇନାଲି ମୁଁ ମୋ ସାଇକେଲ ଧରିକି ରେଡ଼ି ହେଇକି ବାହାରି ଯାଇଛି। ଦେଖନ୍ତୁ, ମାନେ କାରଣ ପାଖ ଜାଗାକୁ ଯିବାର ଥିଲେ ମୁଁ ସାଇକେଲ ନେଇକି ଯାଏ। ଆମର ତ ଏତେ ବଡ଼ ଲୋକ ନୁହଁ ଯେ ମାନେ ଗାଡ଼ି ନେଇକି ଯିବୁ। ଦେନ୍ ମୋ ସାଙ୍ଗମାନେ ବି ପଳେଇ ଆସିଛନ୍ତି, ମାନେ ଆମର ସେ ଗୋଟେ ଗାଁରେ। ଦେନ୍ ସେ ଆଗରେ ବାହାରିକି ଯାଇକି ଠିଆ ହେଇଯାଇଥିଲେ। ତାପରେ ମୁଁ ପଛେ ଟିକେ ଲେଟ୍ ହେଇଗଲା ବାହାରିକି ଯିବା ପାଇଁ। ଦେନ୍ ଆମେ ବାହାରିକି ଚାଲି ଯାଇଛୁ, ରୋଡ଼ରେ ଅଛୁ। ସ୍କୁଲର ପିଲାମାନେ ବି ଫେରି ଆସିଥିଲେ, କାରଣ ସକାଳୁ ଭାବିଥିଲୁ 4ଟା ବେଳେ ଆମେ ବାହାରିକି ଯାଉଥିଲୁ, ସେତେବେଳେ ସ୍କୁଲ ବି ଛୁଟି ହେଇଯାଇଥିଲା, ଛୁଆମାନେ ସବୁ ଯାଉଥିଲେ, ତାଙ୍କର ଟିକେ ମୁଁ ଭିଡ଼ିଓ କରିଦେଇଥିଲି। ଦେନ୍ ଦେଖନ୍ତୁ କେତେ ନିଚାଟେ ରୋଡ଼। ଦେନ୍ ବିଲରେ ସବୁ ତଳି ରୁଆ ହେଇଯାଇଛି, କେତେ ସୁନ୍ଦର ଲାଗୁଛି। ଫାଇନାଲି ଆମେ ଆମ ସାଙ୍ଗ ଘର ଗାଁରେ ପହଞ୍ଚିଗଲୁ। ଯେଉଁମାନେ ଯେଉଁଠିକି ଯିବୁ ଆଣିବାକୁ, ଆମେ ସେ ଜାଗାଟା ଦେଖିନୁ। ଆମ ସାଙ୍ଗ ଘରକୁ ଯାଇକି ତାଙ୍କୁ ଡାକିକି ନେଇକି ଯିବୁ। ଦେଖନ୍ତୁ, ପିଲାଟା ଆମେ ଆସିବୁ ବୋଲି କେତେ ଏକ୍ସାଇଟମେଣ୍ଟ ହେଇକିରି ମାନେ ତା ବାହାରେ, ଘର ବାହାରେ ଠିଆ ହେଇଛି। ତାଙ୍କ ଘରେ ଯାଇ ଟିକେ ନା ବସିଲୁ, କାରଣ ସେ ରେଡ଼ି ହେଲା। ରେଡ଼ି ହେଇସାରିଲା ପରେ ଆମେ ବାହାରି ଚାଲି ଆସିଲୁ। ଏଇ ଦୁଇଟା ପିଲାଙ୍କ ପାଇଁ ଆମେ ଅପେକ୍ଷା କରିଥିଲୁ। କ'ଣ କରିବୁ କୁହନ୍ତୁ, କାରଣ ଆମେ ଯେଉଁଠିକି ଯିବୁ ଆମେ ବାଟ ଦେଖିନଥିଲୁ। ଫାଇନାଲି ଆସି ଆମେ ଯାହା ପାଇଁ ଆସିଥିଲୁ, ଆସି ସେଠି ପହଞ୍ଚି ଯାଇଛୁ ସମସ୍ତେ। ମାନେ କହିବାକୁ ଗଲେ ଖୁଦୁରୁକୁଣୀ ଠାକୁର ନେବା ପାଇଁ ଆମେ ଆସିଥିଲୁ। ବହୁତ ଶୀଘ୍ର ବି ଚାଲି ଆସିଥିଲୁ, କାରଣ ଲେଟ୍ରେ ଆସିଲେ ବହୁତ ଠାକୁର ବଛାଳିଆ ହେଇଯାଇଥିବେ, ଭଲ ବି ଲାଗିବନି ନେବା ପାଇଁକି। ସେଥିପାଇଁ ଆମେ ବେଳାବେଳି ଚାଲି ଆସିଥିଲୁ। ଯେଉଁଠି ଗଢ଼ା ହେଉଛି, ଯେଉଁ ଅଙ୍କଲ ଗଢ଼ୁଛନ୍ତି, ସେଇ ଆମ ସାଙ୍ଗ ଘର ଗାଁରେ, ତାଙ୍କ ସେଇଠିକି ଯାଇଥିଲୁ ଆଣିବା ପାଇଁ। ଫାଇନାଲ୍ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ସେ ଗଢ଼ିଛନ୍ତି। ସତରେ ମୋର ତ ମନ ବି ହେଉନଥିଲା ସେଠୁ ଆସିବା ପାଇଁ। ଆମେ ଗୋଟେ ତାପରେ ମୋର ଗୋଟେ ସାଙ୍ଗଟେ ଗୋଟେ ମୂର୍ତ୍ତିଟେ ବାଛିଲା ଆଣିବ ବୋଲି। ଦେନ୍ ସେ ମୂର୍ତ୍ତିଟା ଛୋଟ ମୂର୍ତ୍ତିଟେ ସେ ବାଛିଲା, କାରଣ ସେ ଏକା ପୂଜା କରେ, ସେଥିପାଇଁ ଛୋଟିଆଟେ ବାଛିଲା। ଏଇ ମୂର୍ତ୍ତିଟା ସେଇଟା କମ୍ପ୍ଲିଟ୍ ହେଇନଥିଲା। ଆଣ୍ଟି କହିଲେ, "ରୁହ, ମୁଁ ତାକୁ କମ୍ପ୍ଲିଟ୍ କରିଦିଏ, ତୁମେ ନେଇଯିବ।" ଦେନ୍ ଆଣ୍ଟି ଗୋଲ୍ଡେନ୍ କଲର୍ର କିଛି ମାନେ ରଙ୍ଗ ବାହାର କରି ସେଥିରେ କିଛି କ'ଣ ମିଶେଇକିରି, ମିକ୍ସ କରିକିରି, ମାନେ ଠାକୁରଙ୍କୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା କଲର୍ କରିଦେଉଛନ୍ତି। ମାନେ ତାଙ୍କ ମୁକୁଟ ଲଗେଇଦେଲେ ଏବଂ ହାର ବି ପିନ୍ଧେଇଦେଲେ, ସବୁ ବହୁତ ବି ସୁନ୍ଦର ଲାଗୁଥାଏ। ମାନେ ମୋତେ ତ ସେଠୁ ଆସିବାକୁ ବି ଇଚ୍ଛା ହେଉନଥାଏ ସତରେ। ଆଉ ଗୋଟେ ଠାକୁର ବି, ମାନେ ସେ ଗୋଟେ ଠାକୁର ନୁହଁ, ଆଉ ଗୋଟେ ବି ଠାକୁର ନେବ, ସେଥିପାଇଁ ଆଉ ଗୋଟେ ବି ଆଣି ସାଇଡ଼୍ରେ ରଖିଦେଲା। ରେଡ଼୍ କଲର୍ ଆଉ ଗ୍ରୀନ୍ କଲର୍ ଏ ଦୁଇଟା ନେବ। ଏ ଦୁଇଟା ବି କମ୍ପ୍ଲିଟ୍ ହେଇନଥିଲା। ଆଣ୍ଟି ଭଲ ଭାବରେ ସେଇ ଦୁଇଟାକୁ କମ୍ପ୍ଲିଟ୍ କରିଦେଲେ, ମାନେ ଭଲସେ କଲର୍ ଦେଇକି କମ୍ପ୍ଲିଟ୍ କରିଦେଲେ। ଦେଖନ୍ତୁ, ଆଣ୍ଟି ପୁରା ମାନେ ମନ ଧ୍ୟାନ ଦେଇକିରି ବସିକିରି କରୁଛନ୍ତି। ଦେନ୍ ତାପରେ ତାଙ୍କର ଏଇ ଗଣେଶଟା ବି ଅର୍ଡ଼ର ଆସିଥିଲା, ସେ କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସେ ଗଣେଶ ମୂର୍ତ୍ତିଟା ଏବଂ ଏତେ ସାରା ଖୁଦୁରୁକୁଣୀ ଠାକୁର ଅଛନ୍ତି, ମାନେ ଛୋଟ ଛୋଟ ମୂର୍ତ୍ତି, ଯେଉଁମାନେ ଏକୁଟିଆ ପୂଜା କରନ୍ତି ସେମାନେ ଛୋଟ ଛୋଟ ମୂର୍ତ୍ତି, କିମ୍ବା ଯେଉଁମାନେ ବି ମାନସିକ କରିଥାନ୍ତି ଛୋଟ ଛୋଟ ମୂର୍ତ୍ତି ଦିଅନ୍ତି। ଏ ମୂର୍ତ୍ତିଟା ମାନେ କମ୍ପ୍ଲିଟ୍ ହେଇନି, ଦେଖନ୍ତୁ ଖାଲି କଲର୍ ଦିଆହେଇକି ଥୁଆ ହେଇଛି। ଆମେ ଏମିତିକାର ଆଉ ଗୋଟେ ମୂର୍ତ୍ତି ଆଣିବାର ଥିଲା, ମାନେ ସେ ମୂର୍ତ୍ତିଟା ବି ମାନେ ବୁକିଂ ହେଇସାରିଥିଲା। ଆମେ ଆଣ୍ଟିଙ୍କୁ କନଭିନ୍ସ କରିକି, "ଆଣ୍ଟି, ଆମକୁ ଏଇଟା ଦିଅ, ଆମକୁ ଭଲ ଲାଗୁଛି, ଦେନ୍ ଆମେ ଏଇଟା ନେଇଯାଉଛୁ, ତାପରେ ଆପଣ ସେଇଟାକୁ କଲରିଂ କରି ତାଙ୍କୁ ଦେଇଦେବ।" ତାପରେ ଆମେ ଏଇଠି ଆସି ଟିକେ ବସିକିରି ମସ୍ତି କରୁଥିଲୁ। ଆଣ୍ଟି ବସିକିରି କଲର୍ କରୁଥିଲେ। ଦେଖନ୍ତୁ, ମାନେ ତାପରେ ବି ଆମେ ପୁରା ମାନେ ଭାବିଲୁ ଏତେ ବଡ଼ ମୂର୍ତ୍ତି ଆମେ କେମିତି ନେଇକି ଯିବୁ। ତଥାପି ଏତେ ବଡ଼ ବି ନୁହଁ, 500 ଟଙ୍କା ଭିତରେ ଆଣିଲୁ। ତଥାପି କେତେ ଫୁଟ ହେବ ମୁଁ ସେଇଟା ଠିକ୍ସେ କହିବି ପାରିବିନି। ସେ ଯେଉଁ ମୂର୍ତ୍ତିଟା ଦେଖୁଥିଲି ସେତିକି ଫୁଟ ହେବ। ସେଥିପାଇଁ ଗୋଟେ ବି ମାନେ ଆମ ଗାଁର ଜଣେ ଭାଇଙ୍କୁ କଲ୍ କଲୁ। ତାପରେ ସିଏ ଆସି ପହଞ୍ଚିଗଲା। ଯେମିତି ଆମେ ମୂର୍ତ୍ତି ଯାଇ ଦେଖିଲୁ, ଯେଉଁ ମୂର୍ତ୍ତି ଦୁଇଟା କଲର୍ ଦିଆହେଇଥିଲା ଶୁଖିଛି କି ନାହିଁ, ସେ ବି ଟିକେ ଟିକେ ଶୁଖି ଯାଇଥିଲା। ତାପରେ ଆଣ୍ଟି ତାକୁ ଆମକୁ ରେଡ଼ି କରି ଦେଇଦେଲେ ମୁହଁରେ ପେପର୍ ବାନ୍ଧିକିରି। ଆମ ଯେଉଁ ଭାଇଟା ବି ସେ ଆସି ପହଞ୍ଚି ଯାଇଥିଲା। ଦେନ୍ ଇଏ ଛୁଆ ମୋତେ ଫସେଇ ଦେଲେ, କହିଲେ, "ତୁ ବସିକିରି ଯା, ଧରିକି ନେଇକି ଯିବୁ ଠିକ୍ସେ।" କ'ଣ କରିବି, ଫାଇନାଲ୍ ମୋତେ ପଠେଇଛନ୍ତି, ମୁଁ ଭଲସେ ତାକୁ ଧରିକି ନେବି। ଏଇ ମୂର୍ତ୍ତିଟାକୁ ଆମେ ଆଣିଲୁ। ବହୁତ ବଡ଼, ମାନେ ଆମ ଅନୁସାରେ ତ ବଡ଼ ଅଛି। ଆପଣ ତ କେତେ ବଡ଼ ବଡ଼ ସାରା ମୂର୍ତ୍ତି ଆଣି ପୂଜା କରନ୍ତି। ଆମେ ତ ଚାରିଜଣ ମିଶି ପୂଜା କରୁନା, ସେଥିପାଇଁ ଆମ ପାଇଁ ଏତିକି କାଫି ଅଛି। ଦେନ୍ ଠାକୁରଙ୍କ ମାନେ ଏ ମୂର୍ତ୍ତିଟା ବହୁତ ସୁନ୍ଦର ହେଇଥିଲା। ଦେନ୍ ମୁଁ ଆସି ଫାଇନାଲି ପହଞ୍ଚିଗଲି।